ବୋରିଗାଁ ରେ ଆଦିବାସୀ ଦଶହରା ପାଳିତ। ରବିବାର ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅଧୀନ ବୋରିଗାଁଠାରେ ପାରମ୍ପରିକ ଆଦିବାସୀ ଦଶହରା ପାଳିତ ହୋଇଯାଇଛି। ଏଥିରେ ବ୍ଲକ ଅଧୀନ ବିଭିନ୍ନ ଗ୍ରାମରୁ ଲାଠି, କୁର୍ଚି ଓ ଶିରାମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଅପରାହ୍ନରେ ସମସ୍ତ ଲାଠି, କୁର୍ଚି ବୋରିଗାଁ ଗ୍ରାମ ଦେବୀଙ୍କ ମନ୍ଦିରଠାରେ ପହଞ୍ଚିଥିଲେ। ସେଠାରୁ ଲାଠି, କୁର୍ଚି, ଶିରା ଓ ଦିଶାରୀମାନେ ସୁସଜ୍ଜିତ ହୋଇ ପାରମ୍ପରିକ ଢୋଲ, ମର୍ଦ୍ଦଳ ତାଳେ ତାଳେ ନୃତ୍ୟରତ ଭାବେ ଗ୍ରାମ ପରିକ୍ରମା କରିଥିଲେ। ରବିବାର ସାପ୍ତାହିକ ହାଟ ଥିବାରୁ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଏହି ଦଶହରା ଆଶ୍ୱିନ ମାସରେ ଦଶହରା ପର୍ବରେ ମା ଦୁର୍ଗାଙ୍କ ଦଶମୀ ପୂଜା ପରେ ଯେଉଁ ସାପ୍ତାହିକ ହାଟ ପଡ଼ିଥାଏ, ସେହିଦିନ ଆଦିବାସୀ ଦଶହରା ପାଳନ କରିଥାନ୍ତି। ସାପ୍ତାହିକ ହାଟ ରବିବାରରେ ପଡ଼ିଥିବାରୁ ଆଜି ଦିନଟିକୁ ଆଦିବାସୀ ଦଶହରା ଭାବେ ପାଳିତ କରିଥିଲେ। ଏଥିରେ ଗ୍ରାମର ପ୍ରାୟ ବହୁ ଲୋକଙ୍କ ସମାଗମ ହୋଇଥିଲା। ରାତିରେ ଲୋକମାନଙ୍କ ମନୋରଞ୍ଜନ ପାଇଁ ଗୋଟିଏ ଦେଶିଆ ନାଟ ଯଥା ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ପୂଜାରୀଗୁଡ଼ା ଗ୍ରାମର କର୍ଣ୍ଣଗୁରୁଙ୍କ ନିର୍ଦ୍ଦେଶିତ ଝିଅ ବାହା ନ ହୋଇ ମା ହେଲା ପ୍ରଦର୍ଶିତ କରାଯାଇଛି। ଏଥିରେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ପୂର୍ବତନ ବିଧାୟକ ଭୁଜବଳ ମାଝୀ, ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର କୁମାର ମିଶ୍ର, ବିଧାୟକ ପ୍ରତିନିଧି ଏମ୍ ବୁଲୁ ରାଓ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ବଂଶୀଧର ମାଝୀ, ଶିଶିଧର ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ମା ସୁନାଦେଇ ମେଲୋଡି ବିରିସୋଲାର ବାଦ୍ୟନାଦରେ ଯୁବଗୋଷ୍ଠୀମାନଙ୍କ ନାଚରେ ଦୁଲୁକିଥିଲା ବୋରିଗାଁ ପଞ୍ଚାୟତ ସଦର ମହକୁମା। ଉକ୍ତ କାର୍ଯ୍ୟକ୍ରମଗୁଡ଼ିକୁ ବୋରିଗାଁ ଓଁ ଶ୍ରୀ ଶ୍ରୀ ବୁଢ଼ା ଅମିତ ଦୁର୍ଗା ପୂଜା କମିଟି କର୍ମକର୍ତ୍ତାମାନଙ୍କ ମଧ୍ୟରେ ଲକ୍ଷ୍ମଣ ପନକା, କୃଷ ପନକା, ଦଶମୁ କଲାର, ସୁବାସ ପନକା, ଈଶ୍ୱର ପନକା, ଈଶ୍ୱର ଭତ୍ରା, ରଞ୍ଜିତ ପନକା, ମହେଶ ପନକା, ବିଶ୍ୱନାଥ କଲାର, ସନପତ କଲାର, ବିଦ୍ୟାଧର ଗୌଡ଼, ଟୁନୁ ମାଳି, କ୍ଷମରାଜ ପନକା ଓ ଅନ୍ୟମାନେ ପରିଚାଳନା କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।